କୁଜଙ୍ଗ ସପିଂ ମଲ୍ରେ କାମ କରି ସ୍ୱାମୀଙ୍କୁ ପୋଷୁଥିବା ମହିଳାଙ୍କୁ ନିଜ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ମହିଳାଙ୍କୁ ବାପଘରୁ ଅଧିକ ଯୌତୁକ ଦାବିରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରି ସ୍ୱାମୀ ଥାନାରେ ଅଟକ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ଅଲଣା ଗ୍ରାମର ଗଙ୍ଗାଧର ଦାସଙ୍କ ସାନ ଝିଅ ସରସ୍ୱତୀ ଦାସ 4 ବର୍ଷ ତଳେ କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତରା ଗ୍ରାମର ବାସୁଦେବ ମାହିଳାଙ୍କ ପୁଅ ବିଶ୍ୱଜିତ ସାମଲଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର 2 ମାସ ନ ପୂରୁଣୁ ସରସ୍ୱତୀଙ୍କୁ ଶାଶୁଘର ଲୋକେ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଶାରୀରିକ, ମାନସିକ ନିର୍ଯାତନା ଦେଉଥିଲେ। ନିର୍ଯାତନା ସହି ନପାରି ସରସ୍ୱତୀ ସ୍ୱାମୀ ବିଶ୍ୱଜିତ ସହ ରାହାମା ମେଡ଼ିକାଲ ପଛପଟ କେଳାସାହି ନିକଟରେ ଏକ ଘର ଭଡ଼ା କରି ସପିଂ ମଲ୍ରେ କାମ କରୁଥିଲେ। ସ୍ୱାମୀ ବିଶ୍ୱଜିତର କୌଣସି ରୋଜଗାର ନଥିବାରୁ ସ୍ତ୍ରୀଙ୍କ ରୋଜଗାରରେ ଚଳୁଥିଲେ। ବାପଘରୁ ଅଧିକ ଯୌତୁକ ଟଙ୍କା ଆଣିବା ପାଇଁ ସେ ସ୍ତ୍ରୀକୁ ବାରମ୍ବାର ନିର୍ଯାତନା ଦେଉଥିଲେ। ସରସ୍ୱତୀର ଅବସ୍ଥା ଦେଖି 50,000 ଟଙ୍କା ବାପଘର ଦେଇଥିଲେ। ଗତ 4 ଦିନ ହେବ ଅବଶିଷ୍ଟ ଟଙ୍କା ଆଣିବାକୁ ସରସ୍ୱତୀକୁ ସ୍ୱାମୀ ମାଡ଼ ମାରି ଆସୁଥିବା ବେଳେ ଗତକାଲିଠାରୁ ଆଉ ଫୋନ୍ ଉଠାଇ ନଥିଲେ। ଗୁରୁବାର ଦିନ 11ଟାରେ ଘର ମାଲିକ ସରସ୍ୱତୀଙ୍କ ବାପଘରକୁ ଜଣାଇଥିଲେ ଯେ ଝିଅ ତୁମର ମଣିଜଙ୍ଗା ମେଡ଼ିକାଲରେ ଅଛି। ମେଡ଼ିକାଲରେ ଆସି ଦେଖିବାରେ ସରସ୍ୱତୀ ମୃତ୍ୟୁବରଣ କରିଥିବା ସରସ୍ୱତୀର ବାପା ମା ଓ ପରିବାର ଲୋକ ଦେଖିବାକୁ ପାଇଥିଲେ। ସରସ୍ୱତୀକୁ ସ୍ୱାମୀ ଯୌତୁକ ପାଇଁ ନିର୍ମମ ଭାବେ ହତ୍ୟା କରିଥିବା ସରସ୍ୱତୀର ପରିବାର ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ସରସ୍ୱତୀକୁ ଯୌତୁକ ପାଇଁ ସ୍ୱାମୀ ବିଶ୍ୱଜିତ ହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ ଦୀର୍ଘ 6 ମାସ ଧରି ଘର ଭଡ଼ା ଦେଇନଥିବାରୁ ଘର ମାଲିକ ସରସ୍ୱତୀକୁ ଗାଳିଗୁଲଜ କରିବାରୁ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ବୋଲି କେତେକ ଚର୍ଚ୍ଚା କରୁଛନ୍ତି। ଘଟଣାକୁ ନେଇ ପୋଲିସ ମେଡ଼ିକାଲ ଓ ରାହାମା ଭଡ଼ା ଘରେ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ଜବତ କରିବା ସହ ସ୍ୱାମୀ ବିଶ୍ୱଜିତ ସାମଲକୁ ତିର୍ତ୍ତୋଲ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କଲା ପରେ ଘଟଣାର ସତ୍ୟାସତ୍ୟ ଜାଣି ଶୁକ୍ରବାର ଦିନ ଆସାମୀକୁ କୋର୍ଟ ଫରୱାର୍ଡ କରିଥିବା ସୂଚନା ମିଳିଛି। ତାଜା ସୂଚନା ଅନୁଯାୟୀ, ମୃତ ସରସ୍ୱତୀର ପୋଷ୍ଟମର୍ଟମ ପରେ ବାପଘର ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
କାଲି ରାତିରେ କ'ଣ ହେଇଥିଲା?
ଆପଣ ପରିଚୟ ଦିଅନ୍ତୁ।
ସୁଚିତ୍ରା ଦାସ।
କ'ଣ ହେଇଥିଲା ଆପଣ କ'ଣ?
ମୋ ଝିଅ 4 ବର୍ଷ ତଳେ ଭଲ ପାଇବା ହେଇଥିଲା। ଭାଇ, 20 ଟଙ୍କା କିଛି କରେନି। ମୋ ଝିଅ ମଲରେ କାମ କରୁଥିଲା, ସପିଂ ମଲରେ। ମେହେନ୍ଦି ଫଙ୍କସନ୍ କରେଇ ତାକୁ ପୋଷେଇ, ତା ଦେହରେ ବି କହିବ ତମ ଘରୁ ପଇସା ଆଣେ ଯା। ମୋ ଝିଅ ଏମିତି ପଇସା ପତ୍ର ଘରୁ ନିଏ, ମନ ଦୁଃଖରେ ସବୁବେଳେ କାନ୍ଦି ବୋବେଇକି ଯାଏ, କିଛି କହିବନି।
କାଲିର ଘଟଣା କ'ଣ?
କାଲି ବି ଆଇଥିଲା। ମୁଁ କହିଲି, ମା, କାହିଁ ମନ ଦୁଃଖ କରୁଛୁ? ନା, ନାଇଁ, ମନ ଦୁଃଖ କରିନି। ତାପରେ ମୁଁ ଘରକୁ ଗଲା, ପହଞ୍ଚିଲା ପରେ ମୁଁ ଫୋନ କଲି, ମୋ ଫୋନ ଉଠେଇଲାନି। ମୋ ଝିଅକୁ ଯଦି ପାଟି ମୁଣ୍ଡ କରିଦେବ, ତା ଫୋନ ଛଡ଼େଇ ନେବ। ତାକୁ ଫୋନ କଲି, ସିଏ ବି ଉଠେଇବନି।
ବର୍ତ୍ତମାନ କ'ଣ ଦେଖୁଛନ୍ତି, କ'ଣ ଜାଣିଲେ କେତେବେଳେ ଝିଅର ଏମିତି ଅବସ୍ଥା ହେଇଛି ବୋଲି?
ମୁଁ ଖବର ପାଇଲି 11:30ରେ। ମୋ ଝିଅକୁ ମେଡ଼ିକାଲ ଆଣି ମାରି ସାରି ମୋତେ ଫୋନ କରୁଛନ୍ତି।
କ'ଣ ଦାବି କରୁଛନ୍ତି ଆପଣ?
ନାଇଁ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କୁଜଙ୍ଗରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।